ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଶାର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ସମ୍ପତ୍ତି କେତେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ର ଜଣେ ବହୁତ ବଡ଼ କଳାକାର ହେଉଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ରଙ୍କର ଜନ୍ମ ସମ୍ବଲପୁର ଜିଲ୍ଲାର ବୁର୍ଲାଠାରେ ହୋଇଥିଲା। ତାଙ୍କର ପିତା ଜଣେ ଆଇଏଏସ୍ ଅଫିସର ଅଛନ୍ତି। ଏହା ସହିତ ତାଙ୍କ ମାତା ଜଣେ ବହୁତ ବଡ଼ କବି ଅଟନ୍ତି। ତାଙ୍କର ଜଣେ ଭାଇ ଅଛନ୍ତି, ସେ ଜଣେ ଟେଲିକମ୍ ଇଞ୍ଜିନିୟର ଅଛନ୍ତି। ସବ୍ୟସାଚୀ ସମ୍ବଲପୁରର ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିଥିଲେ। ଏହାପରେ ସେ ଇନଫୋସିଟିରେ ଚାକିରି ମଧ୍ୟ କରିଥିଲେ। ଏହାପରେ ସେ ଚାକିରି ଛାଡ଼ିଦେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବାକୁ ମନ ବଳାଇଥିଲେ। ଏହାପରେ ସେ ପ୍ରଥମେ ପ୍ରଥମେ ଓଡ଼ିଆ ଆଲବମରେ ନଜର ଆସିଥିଲେ। 2002ରୁ 2005 ମସିହା ଯାଇ ସେ ଆଲବମ୍ ଆକ୍ଟର ଭାବେ କାର୍ଯ୍ୟ କରୁଥିଲେ। ଏହାପରେ ହରପଟ ନାୟକ ତାଙ୍କ ଭିତରେ ଏକ ଟ୍ୟାଲେଣ୍ଟ ଦେଖିପାରିଥିଲେ ଓ ତାଙ୍କୁ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମନ୍ତ୍ରଣ କରିଥିଲେ। ଏହାପରେ ସେ ପ୍ରଥମ କରି ଫିଲ୍ମରେ ଅଭିନୟ କରିଥିଲେ। ତାଙ୍କର ପ୍ରଥମ ଫିଲ୍ମର ନାମ ହେଉଛି ପାଗଳ ପ୍ରେମୀ। ସବ୍ୟସାଚୀ ପାଖାପାଖି 40ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି। ଓଡ଼ିଆ ଫିଲ୍ମ ବ୍ୟତୀତ ତିନିଟି ତେଲୁଗୁ ଫିଲ୍ମ ଓ ତିନୋଟି ବେଙ୍ଗଲୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ଏହା ସହିତ ତାଙ୍କର କଟକଠାରେ ଏକ ବିଳାସପୂର୍ଣ୍ଣ ଘର ରହିଛି ଏବଂ ବାଇକ୍ ଏବଂ କାର୍ ଗୋଟିଏ ମଧ୍ୟ ରହିଛି। ଗୋଟିଏ ଫିଲ୍ମ ପାଇଁ 40ରୁ 50 ଲକ୍ଷ ଡିମାଣ୍ଡ କରିଥାନ୍ତି। ତାଙ୍କର ମୋଟାମୋଟି ସମ୍ପତ୍ତି ପ୍ରାୟ 30 କୋଟି ବୋଲି ଅନୁମାନ କରାଯାଉଛି। ତେବେ ଗତ କିଛି ଦିନ ତଳେ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସବ୍ୟସାଚୀ। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କିପରି ଲାଗୁଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।